ବୋଉ ତତେ କାହିଁକି ମାଇଲା କହିଲୁ?
ବା।
ଓଲୋ।
ବାଲୋ।
ଓଲୋ।
ବାବା।
ଓ।
ତୁ ତ ନୂଆ ନୂଆ ବୋଉ ଆଣି ଚାଲୁ।
ହଁ।
ସିଏ ଗାଧଉଥିଲା।
ତାକୁ ଠକ ମାରିବାକୁ ବସିଲା ତ।
ଆଉ ମୁଁ କହିଲି, ଭଲ ବୋଉ, ତୁ ଦେଖା, ମୁଁ ତୋର ଉଠେଇବି।
ହଁ। ହଁ। କଣ ଉଠେଇବୁ ରେ ବୋଉ?
କଣ ବା?
ମୁଁ ଭାଇ ଅଖରିଆ ଦିନ କଣ ଉଠେଇଦବ ମୁଁ ଭାବିଥିଲି ବା। ବୋଉର ଖଟ ନେଇ କଣ କରିବି କହିଲୁ ବାପା?
ବା।
ଓଲୋ।
ବାଲୋ।
ଓ।
ମୁଁ ନା ଫିଲ୍ମ କରିବି।
ହଁ। ଶଳା ପାଟି ଫିଟି ମୁଁ କହିଛି ଫିଲ୍ମ କରିବ। ହଉ, କହିଲୁ ବାପା।
ବୋଉ ନା ଫିଲ୍ମରେ ହିରୋଇନ ହବ ଆଉ ମୁଁ ହିରୋଇନ।
ହଁ। ହଁ।
ବା, ଦେଖଉନୁ, ମୁଁ ତ ଉଠେଇବି।
ନା, ମୋର କଣ ଉଠେଇବୁ? ରହିଯା ବା। ନା, ମୋର କଣ ଉଠେଇବୁ? ମୋର କଣ ଉଠେଇବୁ?
କଣ ବା?
ମୁଁ ଭାବିଲି ଆଉ କଣଟା ଉଠେଇ ଦବୁ ନା।
ବାଲୋ।
ଓ।
ମତେ ଗୋଟେ ଖଟଖଟିଆ ଗାଲି କିଣିଦେ।
ହଁ।
ମୁଁ ତ ସମସ୍ତିକି ଖାଲି ବୁଲିକିରି ଉଠେଇବି ଆଉ।
କାଇଁ
ଏଇଠି ଏଇଠି ବା।
କଣ ବା?
ମୁଁ ଗାଧଉଛି। ତମ ପୁଅର ଏକା ଦିଦି ତୁ ଦେଖା, ମୁଁ ତୋର ଉଠେଇବି।
ଇଏ ଛିଡେଇ
ବାଲୋ, ଦିଦି ପିଇବି।
ସ୍ୱର ତ ଖାଲି ଭାରି ହେଇଯାଉଛି।
ଇଏ।
ଆଇଲା ବେଲୁ ପିଉଛି। ମୋ ଦିଦି, ମୁଁ ଦିଦି ପିଇବି।
ରହିଯା।
ଶୁଣ, କୌଣସି ପରିସ୍ଥିତିରେ ମୁଁ ତମ କଥାକୁ ମାନି ନେଇପାରିବିନି, କାହିଁକି ନା ତମେ ଭଲ ଭାବରେ ଜାଣିଛ ଶୁଭମ ହେଉଛି ଏ ଘରର ବଡ଼ ପୁଅ।
ଓ, ବଡ଼ ପୁଅ, ବଡ଼ ପୁଅ, ବଡ଼ ପୁଅ। ମୁଁ କେତେଥର କହିଛି, ଏ ଘରେ ଯଦି କିଏ ପୁଅ ଥାଏ, ସିଏ ହଉଛି ମୋ ପୁଅ ସୋନ। ଓ ମନ୍ଦାକିନୀ, ହସିଲେ ରାଜାରାଣୀ ଆଉ ରାଗିଲେ ସଇତାନୀ। ତମେ ଭୁଲି ଯାଉଛ, ମରଦ କା ବାଘ ଆଉ ହାତୀ କା ଦାନ୍ତ ବିବାହ ବେଳେ ଦେଇଥିବା କଥା ତମେ ଭୁଲି ଯାଉଛ କେମିତି? ହେଲେ ମୁଁ ଭୁଲି ଯିବିନି। ମଣିଷରୁ କାଳ ନାଗୁଣୀ ହବା ପାଇଁ ମତେ ଗୋଟିଏ ସମୟ ବି ଲାଗିବନି।
ଥରେ ତ କହିଛି ମନ୍ଦାକିନୀ, ତମେ ହେଉଛ ମାନସିଂ କମ୍ପାନୀର ମାଲିକାଣୀ।
ଶୁଣ, ନିଆଁକୁ ଅଣ୍ଟିରେ ପୁରେଇଲେ ଅଣ୍ଟି ପୋଡ଼ିଯାଏ, ଆଉ ସେଇ ପୁରୁଣା ନିଆଁକୁ ଉପୁରେଇଲେ ଜମା ଚେଷ୍ଟା କରିବନି। ପୁରୁଷ ଅଧିକାଂଶ ବୟସ ନବ ଯୁବତୀକି ବିବାହ କରିବା ଯାହା, ନିଆଁକୁ ଅଣ୍ଟିରେ ପୁରେଇବା ସେଇଆ। ତେଣୁ ମୁଁ କହୁଛି, ଏ ମାନସିଂ ବଂଶର ସମସ୍ତ ସମ୍ପତ୍ତି ମୋ ନାଁରେ ଉଇଲ୍ କରିଦିଅ।
କରିଦେବି ମନ୍ଦାକିନୀ, ମୋ ସମସ୍ତ ସମ୍ପତ୍ତି ତମ ନାଁରେ ଉଇଲ୍ କରିଦେବି, କିନ୍ତୁ ଏବେ ନୁହେଁ। ଶୁଭଙ୍କର ବିବାହ ସରିଯାଉ, ତାପରେ ସମୟ ସୁବିଧା ଦେଖି ତମ ନାଁରେ ମୁଁ ସମସ୍ତ ସମ୍ପତ୍ତି ଉଇଲ୍ କରିଦେବି। ଆରେ ତା ନହେଲେ ଲୋକମାନେ କଣ କହିବେ?
ସୟଦ ମାନସିଂ, ତମେ ମୋ ମୁଣ୍ଡରେ ଜମା ନିଆଁ ଲଗାଇବେ, ଆଉ ମୋ ମୁଣ୍ଡରେ ଥରେ ନିଆଁ ଲଗେଇଗଲେ ମୁଁ କଣ ନାହିଁ କଣ କରିଦେବି।
ମନ୍ଦାକିନୀ!
ଓ ମୁଁ ମନ୍ଦାକିନୀ, ହସିଲେ ରାଜାରାଣୀ ଆଉ ରାଗିଲେ ସଇତାନୀ।
ବନବାସ ଯନ୍ତ୍ରଣାକୁ ତ ସହିବାକୁ ପଡ଼ିବ ମନ୍ଦାକିନୀ, ନିଶ୍ଚୟ ସହିବାକୁ ପଡ଼ିବ। ଚୁପ୍ ରହିବି ମନ୍ଦାକିନୀ, ଏକଦମ ଚୁପ୍ ରହିବି।
ମୂର୍ଖ, ଏଠି ସମସ୍ତେ ମୂର୍ଖ। କିଂ କର୍ତ୍ତବ୍ୟଂ ବିମୂଢ଼ଂ ମୂର୍ଖ। ଦଶରଥ ନିଜର ସୁନ୍ଦରୀ ହାସ୍ୟମୟୀ ଲାସ୍ୟମୟୀ ଅର୍ଦ୍ଧାଙ୍ଗିନୀ କଥାରେ ରାମ ପରି ପୁଅକୁ ଅଯୋଧ୍ୟାର ସିଂହାସନ ପରିବର୍ତ୍ତେ 14 ବର୍ଷ ବନବାସ। ହେଲେ ମୁଁ ଏହା କେବେ କରିବାକୁ ଦେବିନି। ଅଯୋଧ୍ୟାର ପ୍ରଜାମାନଙ୍କୁ ଧରି ଆନ୍ଦୋଳନ କରିବେ, ପ୍ରଜା ଆନ୍ଦୋଳନ।
ଆରେ ଶୁଣ, ତୁ ଏ କଥାରେ ଜମା ବୁଝଉନାହିଁ। ଆରେ ବାବା, ଶୁଣ ତ। ଏ ବାବା। ଆରେ ବାବା, ତୋ ରୁମରେ ମୁଁ ୱାଇନ୍ କରିଦେଇଛି, ଆଉ ତୁ ମନ ଇଚ୍ଛା ପିଇବୁ, ତାପରେ ଯାଇ ରେଷ୍ଟ ନେବୁ। ଯା।
ମାନେ ୱାଇନ୍ ମାନେ ପଏଜନ। ଆରେ ଦେଖ ରେ ସମସ୍ତେ, ସମସ୍ତେ ଶୁଣ, ମା ହୋଇ ରଖିଛି ପୁଅ ପାଇଁ ଦାମୀ ପଏଜନ।
ଆରେ ମମିକୁ ଏମିତି ଶବ୍ଦ କୁହାଯାଏ ନା ରେ। ଭିତରକୁ ଯା।
ବାପା, କଣ କଲେ ବାପା? ବେକରେ ସାପଟାକୁ ଗୋଳେଇଲା ବେଳେ ଆପଣଙ୍କର ଚିନ୍ତା କରିବାର ଥିଲା, ଏଇଟା ଗୋଟେ ଦଣ୍ଡ ନା ନାଗୁଣି? ତ ସମ୍ଭାଳିବାକୁ ପଡିବ ବାପା।
ଆରେ ହେ, ତୁ ଚୁପ୍ କର। ଆଉ ଶୁଣ, ମୋର ଶେଷ କଥା ତମେ ଶୁଣି ରଖ। ଏ ଘରେ ଯଦି କିଏ ଉତ୍ତରାଧିକାରୀ ହବାର ଥାଏ, ତାହେଲେ ସିଏ ହଉଛି ମୋ ପୁଅ ସୋନମ। ଏ ଘରେ ମୁଁ କାଣି କଉଡ଼ିଟିଏ ବି ସେ ଶୁଭମକୁ ଦେବିନି। ଆଉ ଯଦି ମୋ କଥାରୁ କିଛି ବ୍ୟତିକ୍ରମ ହୁଏ, ତାହେଲେ ଏ ଘରେ ମୁଁ ନିଆଁ ଲଗାଇଦେବି, ନିଆଁ। ହଁ, ମୁଁ ମନ୍ଦାକିନୀ। ହସିଲେ ରାଜରାଣୀ ଆଉ ରାଗିଲେ ସଇତାନୀ।
ମନ୍ଦାକିନୀ, ଆରେ କାହିଁକି, ଆରେ କାହିଁକି ଏତେ ବଡ଼ ନିଷ୍ଠୁର ହେଇଯାଉଛ? ଆରେ ଜୀବନରେ ଗୋଟିଏ ଭୁଲ କରିଛି ବୋଲି କାହିଁକି, ଆରେ କାହିଁକି ଏତେ ଶାସ୍ତି ଦଉଛ? ଆରେ ପାରୁଛ ଯଦି ମୋ ମୁହଁରେ ଟିକେ ବିଷ ଦେଇଦିଅ, ବିଷ।
ବିଷ? I mean poison! ଏଇ ନିଅ ବାପା, ଏଇଠାରୁ ଦି ପ୍ୟାକ୍ ଚଢ଼େଇ ଦିଅ, ଦେଖିବ ପୁରା ସ୍ୱର୍ଗ ସୁଖ ଲାଭ କରିବ। ମମି, ମମି ଲୋ, ଆଲୋ ତୁ ବି ଟିକେ ସମ୍ଭାଳି ଦେ, ଦେଖିବ ଏକଦମ ରିଲାକ୍ସ, ଏକଦମ ରିଲାକ୍ସ।
ଏ ସୋନ,
ଆରେ ତୁ ମା ନୁହଁ ଲୋ, ତୁ ହଉଛୁ ଗୋଟେ ମଦର ଇଣ୍ଡିଆ।
ଏ ସୋନ, ଆରେ କାହିଁକି, କାହିଁକି ବାବା ସେ ବିଷ ଗୁଡାକ ପିଉଛୁ? ଏ ବାବା, କାହିଁକି?
ବାପା, ଏ ବିଷ ନ ପିଇଲେ ମୋ ଆଖିକୁ ନିଦ ଆସେନି ବାପା।
ମୁଁ ପାଗଳ ହେଇଯିବି ବାପା, ବାପା, ମୁଁ ପାଗଳ ହେଇଯିବି ବାପା, ପାଗଳ। କାହିଁକି, ଆରେ କାହିଁକି ତମେ ଏତେ ନିଷ୍ଠୁର ହେଇଯାଉଛ ମନ୍ଦାକିନୀ? ଆରେ ଶେଷରେ ନିଜ ପୁଅଟାକୁ ମରଣ ମୁହଁକୁ ଜାଣୁ ଜାଣୁ ଠେଲିଦେଲ। ଠିକ ତମ ମା ବୁଢ଼ିଆକୁ, ମତ ଧିକ୍ ତମ ମାତୃତ୍ୱକୁ। ଛାଡ଼ିବିନି ମନ୍ଦାକିନୀ, ମୁଁ ଆଜି ତମ ପଣ୍ଟି ଚିପି ଶେଷ କରିଦେବି, ଏଇଠି ଆଜି ଶେଷ।
ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇବୁ? You don't. ମୁଁ ମନ୍ଦାକିନୀ, ହସିଲେ ରାଜରାଣୀ ଆଉ ରାଗିଲେ ସଇତାନୀ।
ମୋ ସୌମେନ୍ଦ୍ର ମାନସିଂ କୋଟି କୋଟି ଟଙ୍କାର ମାଲିକ, ହେଲେ ଦାଣ୍ଡର ଫକୀର ପରି ନିଜ ସ୍ତ୍ରୀ ହାତରୁ ମାଡ଼ ଖାଉଛି, ମାଡ଼। ଏ ଦୁନିଆର ସ୍ୱାମୀମାନେ ଦେଖ, ଗୋଟିଏ ଭୁଲ କରିଛି ବୋଲି ଆଜି କେମିତି ତା ଦଣ୍ଡ ପାଉଛି, ଦଣ୍ଡ। ହେଲେ ତମେ ମାନେ ସେ ଭୁଲ କେବେ କରିବନି। ତା ନହେଲେ ଏ ଅନ୍ତଟାରେ ଜଳିବାକୁ ପଡ଼ିବ ଯେମିତି ମୁଁ ଜଳୁଛି। ଏ ଠାକୁରେ, ଏ ଜୀବନରେ ଅନେକ ସୁଖ ଦେଇଛ ଠାକୁରେ, ହେଲେ ତା ଭିତରେ ଇଏ ଦୁଃଖ ଟିକକ କାହିଁକି ଦେଲ ପ୍ରଭୁ, କାହିଁକି ଦେଲ? ମୁଁ ଜାଣୁଛି ମୋ ଜୀବନରେ ଦୁଃଖ ସରିବନି, ଏ ଦୁଃଖ ସରିବନି ମରିବା ଯାଏ।
ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି
ଆରେ, କଣ ହେଇଛି? ଭୂମି, ମୋ ମୋବାଇଲ ଉଠାଉନି କାହିଁକି? ଭୂମି, ତମର କଣ ହେଇଛି? ତମେ ମୋ କଲ୍ ଉଠାଉନ କାହିଁକି?
It is slow poison. ପ୍ରେମର ମନ୍ଦିରରେ ଥରେ ନିଆଁ ଲାଗିଗଲେ ସେ ପୁରା ଦେହଟାକୁ ଜାଳି ପୋଡ଼ି ମୁଠାଏ ପାଉଁଶ କରି ଦେଇଥାଏ।
କିନ୍ତୁ ଆମ ଅତୀତ, ଆମ ଭଲ ପାଇବା, ଆମ ପ୍ରେମ କେବେ ବିଷାକ୍ତ ହୁଏ ନା।
ସମୁଦ୍ର ବେଳାଭୂମିରେ ଲିପ୍ତର ଲହରୀ ନିଜର ଛାଡ଼ିବାର ଦେଖିଛ? ଆଉ ଯଦି ଦେଖିଥାଅ, ତାହେଲେ ଭାବିନିଅ ଆମ ପୁଣ୍ୟ ଚଉରାରେ ବିଷ ବୃକ୍ଷ ଉଠି ସାରିଛି।
ପ୍ଲିଜ, ତମେ ଏମିତି କହି ମୋ ଠାରୁ ଦୂରେଇ ଯିବାକୁ ଚାହୁଁଛ।
ଶୁଭ।